ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି part of sentence. Sentence English କହିଲେ ସମସ୍ତେ କ'ଣ ଭାବନ୍ତି ଯେ it is a difficult subject, but English is a language, not subject. ତେଣୁ ଲାଙ୍ଗୁଏଜକୁ କମ୍ୟୁନିକେଟ୍ କରିବା ପାଇଁ ଆମକୁ ସେଣ୍ଟେନ୍ସ ଦରକାର। ଲାଙ୍ଗୁଏଜକୁ କମ୍ୟୁନିକେଟ୍ କରିବା ପାଇଁ ଆମକୁ ସେଣ୍ଟେନ୍ସ ଦରକାର। ତେଣୁ ସେଇ ସେଣ୍ଟେନ୍ସ ଯିଏ ଜାଣିପାରିବ, ତ ଇଂଲିଶ ତା ପାଇଁ ଇଜି। ବୁଝିହେଲା ତ? ଆଜି ଆମେ ସେଇ ସୁନ୍ଦର ଟପିକ୍, ଯେଉଁଟାକି ପାର୍ଟ ଅଫ୍ ସେଣ୍ଟେନ୍ସ, ଯେଉଁଟାକି ପାର୍ଟ ଅଫ୍ ଏ ସେଣ୍ଟେନ୍ସ, ସେଣ୍ଟେନ୍ସର ଯେଉଁ ପାର୍ଟ ଆମେ ଲେଖିଛେ, ସେଣ୍ଟେନ୍ସ କେମିତି ପ୍ରସ୍ତୁତ ହୁଏ ଏବଂ ସେଣ୍ଟେନ୍ସର କେତୋଟି ପାର୍ଟ ଥାଏ, ଆଜି ଆମେ ସେଇଟା ଆଲୋଚନା କରିବା। ବୁଝିହେଲା ତ? ଦେଖ ପିଲାମାନେ, ସେଣ୍ଟେନ୍ସ କହିଲେ କ'ଣ ବୁଝ? ପ୍ରଥମେ ଆଗେ ସେଣ୍ଟେନ୍ସ କହିଲେ କ'ଣ ବୁଝ? ସେଣ୍ଟେନ୍ସ କହିଲେ କ'ଣ ବୁଝ? A group of word giving a complete sense is called sentence. ଆମେ ପଢିଛେ ନା? ସେଣ୍ଟେନ୍ସ କହିଲେ କ'ଣ ବୁଝ? A group of word giving a complete sense is called sentence. କେତୋଟି ଶବ୍ଦର ସମାହାର ଯେଉଁଟାକି ଗିଭିଂ ଏ କମ୍ପ୍ଲିଟ୍ ସେନ୍ସ, ଆମେ ଗୋଟେ କମ୍ପ୍ଲିଟ୍ ସେନ୍ସ କଲ୍ଡ ସେଣ୍ଟେନ୍ସ। ତ ଠିକ ଅଛି, କିଛି ଅସୁବିଧା ନାହିଁ। ଇଏ ହଉଛୁ ଆମେ ବହିଗତ ପାଠ ପଢୁଛେ, ବଟ୍ ଆମେ ଟିକେ ଧ୍ୟାନ ଦେବା ଯେ ମୁଁ କହିବି ଯେ in the east, in the east ଅର୍ଥାତ୍ ପୂର୍ବରେ, ଇନ୍ the ଇଷ୍ଟ ଅର୍ଥାତ୍ ପୂର୍ବରେ। ତ ଇନ୍ the ଇଷ୍ଟ ଇଏ ବି ତ ଗୋଟେ ସେଣ୍ଟେନ୍ସ ହବ ନା? A group of word giving a complete sense, ଯେଉଁଟାକି a group of word giving a complete sense, ଅର୍ଥାତ୍ କିଛି ୱାର୍ଡ, ଶବ୍ଦର ସମାହାର ଯେଉଁଟାକି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ବଟ୍ ଏଠାରେ କିଛି ଜିନିଷ ଅଭାବ ରହିଯାଉଛି, ପୂର୍ଣ୍ଣ ଅର୍ଥ ହେଉଛି କି? ହଉନାହିଁ। ତେଣୁ ଆମେ କହିବା a group of word giving a complete sense is called sentence, but it must use one subject and one verb. ଯେଉଁଟାକି ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ଭାର୍ବ ଥିବ, ଯେଉଁଟାକି ଗୋଟେ ସବଜେକ୍ଟ ଥିବ ଏବଂ ଭାର୍ବ ଥିବ। ସବଜେକ୍ଟ ପ୍ଲସ୍ ଭାର୍ବ ବିନା ସେଣ୍ଟେନ୍ସ ଅସମ୍ଭବ। ଏ ଗ୍ରୁପ ଅଫ ୱାର୍ଡ ହେଇପାରୁ, ଯେତେଟି ବି ଗ୍ରୁପ ଅଫ ୱାର୍ଡ ହେଇପାରୁ, ବଟ୍ ଯେଉଁଟାର ସବଜେକ୍ଟ ନାହିଁ, ଯେଉଁଟାର ଭାର୍ବ ନାହିଁ, ତ ସେଣ୍ଟେନ୍ସ ସିଏ ହେଇପାରିବ ନାହିଁ। ବୁଝିଗଲା? ତେଣୁ a group of word giving a complete sense but must has one subject and one verb, ଯେଉଁଟାକି must have one subject, one verb, ଯେଉଁଟାକି ଗୋଟେ ସବଜେକ୍ଟ, ନିଶ୍ଚିତ ଭାବରେ ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ଭାର୍ବ ଥିବ। ବୁଝିଗଲା? ଦେଖ, ଦ ସନ୍, ଏଠି ମୁଁ ଲେଖିଦେବି କ'ଣ? The sun rises, the sun rises in the east. Rises ହଉଛି ଭାର୍ବ, ସୂର୍ଯ୍ୟ ହେଲା କି? ଇଏ ହଉଛି କିଏ ନା ସବଜେକ୍ଟ। ତ ସବଜେକ୍ଟ ପ୍ଲସ୍ ଭାର୍ବ। ବୁଝିଗଲା ନା? ମୁଁ କହିବି tree, T R E, tree gives us oxygen. Tree gives us oxygen. ତ ଟ୍ରି ଗିଭ୍ସ ହେଲା କି? ଟ୍ରି କିଏ? ସବଜେକ୍ଟ। ଇଏ କିଏ? ଭାର୍ବ। ତ ଭାର୍ବର ପୂର୍ବରୁ ନାଉନ୍ ବା ପ୍ରୋନାଉନ୍ ଇଏ ସବଜେକ୍ଟର କାମ କରେ। ଭାର୍ବର ପୂର୍ବରୁ ଯିଏ ରହିବ, ସିଏ ସବଜେକ୍ଟ ହବ। ବୁଝିହେଲା? Tree gives us oxygen, tree gives us oxygen. Tree, tree ହେଉଛି କ'ଣ? ସିଙ୍ଗୁଲାର। ସିଙ୍ଗୁଲାର ପାଇଁ କ'ଣ ଲାଗିଛି ନା ଭାର୍ବ V5 ଲାଗିଛି। ବୁଝିହେଲା? ବୁଝିହେଲା ନା? ଯଦି ଏଠି ଟ୍ରିଜ୍ ହେଇଥାନ୍ତା, ଟ୍ରିଜ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଗିଭ୍ ହେଇଥାନ୍ତା। Tree give us oxygen. ବୁଝିହେଲା ତ? Because ଇଏ ହେଉଛି କ'ଣ ନା ପ୍ଲୁରାଲ, ଇଏ ହେଉଛି ପ୍ଲୁରାଲ, ଇଏ କ'ଣ ନା ସିଙ୍ଗୁଲାର, ସରି, ଇଏ ମଧ୍ୟ ପ୍ଲୁରାଲ, ମାନେ V1। ବୁଝିହେଲା? ବୁଝିହେଲା ତ? ତ ଆଜି ଆମେ ପଢିବା ପାର୍ଟ ଅଫ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସର କେତୋଟି ପାର୍ଟ ଥାଏ। ବୁଝିହେଲା ତ? ଦେଖ, ଗୋଟିଏ ସେଣ୍ଟେନ୍ସ ହବା ପାଇଁ କ'ଣ ଦରକାର? ସବଜେକ୍ଟ ଦରକାର ଆଉ ଭାର୍ବ ଦରକାର। ବୁଝିହେଲା? ତେଣୁ ପାର୍ଟ ଅଫ ସେଣ୍ଟେନ୍ସ କହିଲେ ଦୁଇଟି ସେଣ୍ଟେନ୍ସ, ଗୋଟେ ହେଉଛି ସବଜେକ୍ଟ ପାର୍ଟ, ଗୋଟେ ସବଜେକ୍ଟ ପାର୍ଟ, ଆଉ ଗୋଟେ ହେଉଛି predicate part. Predicate part. Subject part କର୍ତ୍ତା ଅଂଶ, କର୍ତ୍ତା ଅଂଶ। ବୁଝିହେଲା? କ୍ରିୟା ଅଂଶ, କ୍ରିୟା ଅଂଶ। ବୁଝିହେଲା? ବୁଝିହେଲା ତ? କର୍ତ୍ତା ଅଂଶ ଏବଂ କ୍ରିୟା ଅଂଶ, ଅର୍ଥାତ୍ ସବଜେକ୍ଟ ସହିତ ଯିଏ ଇନକ୍ଲୁଡ ହେଇକି ଥିବ, ତ ସିଏ ହେଉଛି ସବଜେକ୍ଟ ପାର୍ଟ, ଏବଂ ପ୍ରେଡିକେଟ ଅର୍ଥାତ୍ ଭାର୍ବ ସହିତ ଯିଏ ଇନକ୍ଲୁଡ ହେଇକି ଥିବ, ସିଏ ହେଉଛି ପ୍ରେଡିକେଟ। ବୁଝିହେଲା? ସବଜେକ୍ଟ ପାର୍ଟ, ତାହେଲେ ସବଜେକ୍ଟ ପାର୍ଟ ହେଉଛି କର୍ତ୍ତା ଅଂଶ। ମୁଁ ଲେଖିବି ଦ ସନ୍।
Rises in the east. In the east. The sun rises. The sun ଇଏ ହେଉଛି ଭାର୍ବ। ପ୍ରଥମେ ଆମେ ଭାର୍ବକୁ ନେବା। ଭାର୍ବର ପୂର୍ବରୁ କିଏ? ସବଜେକ୍ଟ। ଇଏ କିଏ? ସବଜେକ୍ଟ। ଇଏ କିଏ ନା ନାଉନ୍, ଗୋଟେ ନାଉନ୍। ତେଣୁ ସବଜେକ୍ଟ କିଏ ହୁଏ? ନାଉନ୍ ହୁଏ ଏବଂ ପ୍ରୋନାଉନ୍ ହୁଏ। ବୁଝିହେଲା ତ? ଦ ସନ୍, ସୂର୍ଯ୍ୟ, ଇଏ ହେଉଛି subject part. Rises in the east, rises in the east, rises in the east, ଇଏ ହେଉଛି କ'ଣ ନା ପ୍ରେଡିକେଟ୍ ପାର୍ଟ। ତ ଇଏ ହେଉଛି ପ୍ରେଡିକେଟ୍ ପାର୍ଟ, ଇଏ ହେଉଛି ସବଜେକ୍ଟ ପାର୍ଟ। ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ ଦେଖ। The sun rises in the east, ସୂର୍ଯ୍ୟ, ଇଏ ଦିଟି କାହା ପାଇଁ ଲାଗିଛି? ସନ୍ ପାଇଁ ଲାଗିଛି। ତେଣୁ ଇଏ ହେଉଛି ସବଜେକ୍ଟ ପାର୍ଟ। ବୁଝିହେଲା? ତେଣୁ rises in the east, rises କେଇଠି ହେଉଛି? ଇନ୍ the ଇଷ୍ଟ। ଇଏ ହେଉଛି କ'ଣ ନା ପ୍ରେଡିକେଟେଡ୍ ପାର୍ଟ। ଅର୍ଥାତ୍ ସବଜେକ୍ଟ ପାର୍ଟର ହେଡୱାର୍ଡ ବା ହେଡ୍ ନାଉନ୍ କିଏ ନା ନାଉନ୍। ହେଡୱାର୍ଡ ହେଉଛି କିଏ ନା ନାଉନ୍। ସବଜେକ୍ଟ ପାର୍ଟର ହେଡୱାର୍ଡ ହେଉଛି କିଏ? ନାଉନ୍। ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ ନା ଭାର୍ବ। ବୁଝିହେଲା? ବୁଝିହେଲା ତ? ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ। ସବଜେକ୍ଟ ପାର୍ଟର ହେଡୱାର୍ଡ ହେଉଛି କିଏ? ନାଉନ୍। ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ? ଭାର୍ବ। ଏଥିରେ ନାଉନ୍, ଦି ନାଉନ୍। ବୁଝିହେଲା? ଅର୍ଥାତ୍ ଦି ସନ୍। ତେଣୁ ସନ୍ ହେଉଛି କିଏ? ନାଉନ୍। ତ ସବଜେକ୍ଟ ପାର୍ଟର ହେଡୱାର୍ଡ କିଏ ନା ନାଉନ୍ ବା ପ୍ରନାଉନ୍ ଏବଂ ପ୍ରେଡିକେଟ୍ ପାର୍ଟର, ଅର୍ଥାତ୍ କି ପ୍ରେଡିକେଟ୍ ପାର୍ଟର ଯୋଉଟା କି ହେଡୱାର୍ଡ କିଏ ନା ଭାର୍ବ। ବୁଝିହେଲା ତ? ତ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। କ'ଣ ଲେଖିଛି? Ramachandra, the son of Dasharatha, ruled over Ayodhya. ଏଠାରେ ତ ଭାର୍ବକୁ ଆମେ ଚିହ୍ନିବା। ପ୍ରଥମେ ଆମେ ଯେଉଁ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ ଆମେ ଲେଖିଛୁ, ତ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟର ଆଗେ ପ୍ରଥମେ ଆମେ ଭାର୍ବକୁ ଦେଖିବା। Ramachandra, the son of Dasharatha, ruled, ଶାସନ କରୁଥିଲେ। Rule, ruled, ruled, V1, V2, V3, rule, ruled, ruled। ଇଏ ପାଷ୍ଟରେ ଶାସନ କରୁଥିଲେ। ଇଏ ହେଉଛି କ'ଣ ନା ଭାର୍ବ। ତ ଭାର୍ବ କେଇଠି ଶାସନ କରୁଥିଲେ? ଓଭାର ଅଯୋଧ୍ୟା, ଅର୍ଥାତ୍ ରୁଲ୍ଡ ଓଭାର ଅଯୋଧ୍ୟା। ତ ଇଏ ହେଉଛି କିଏ ନା predicate part, predicate part. ବୁଝିହେଲା ତ? ସବଜେକ୍ଟ କିଏ ନା Ramachandra, the son of Dasharatha. କିଏ? Ramachandra, the son of Dasharatha. ଇଏ ହେଉଛି କିଏ ନା ସବଜେକ୍ଟ ପାର୍ଟ, ସବଜେକ୍ଟ ପାର୍ଟ। ବୁଝିହେଲା ତ? ଏଇ ଯୋଉ ସବଜେକ୍ଟ ପାର୍ଟର, କାହିଁକି ସବଜେକ୍ଟ ପାର୍ଟ? ରାମଚନ୍ଦ୍ର, ରାମଚନ୍ଦ୍ର କମା କିଏ ସେ ନା ଦ ସନ୍ ଅଫ ଦଶରଥ, ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ତାହେଲେ ଏଥିରେ କିଏ ଶାସନ କରୁଥିଲା ନା ରାମଚନ୍ଦ୍ର କରୁଥିଲା ନା ଦଶରଥ କରୁଥିଲେ? ନା ରାମଚନ୍ଦ୍ର କରୁଥିଲେ। ରାମଚନ୍ଦ୍ର କିଏ? ଦ ସନ୍ ଅଫ ଦଶରଥ। ତେଣୁ ରାମଚନ୍ଦ୍ରଙ୍କ ସହିତ the son of Dasharatha link ରହୁଛି। ବୁଝିହେଲା? ତେଣୁ ଇଏ କ'ଣ ନା ସବଜେକ୍ଟ ପାର୍ଟ। ସବଜେକ୍ଟ ସହିତ ଲିଙ୍କ ହେଉଛି ମାନେ ସବଜେକ୍ଟ ସହିତ ଲିଙ୍କ ଯେଉଁ ଗୁଡ଼ାକ ହେଉଛି, ତାକୁ ହେଉଛି ସବଜେକ୍ଟ ପାର୍ଟ। ଏବଂ ହେଡୱାର୍ଡ କିଏ ଏଥିରେ ନା ରାମଚନ୍ଦ୍ର। ହେଡୱାର୍ଡ କିଏ? ରାମଚନ୍ଦ୍ର। ଯେହେତୁ ଇଏ ହେଉଛି ନାଉନ୍, ହେଡୱାର୍ଡ ସବଜେକ୍ଟ ପାର୍ଟର, ତ ନାଉନ୍, ହେଡ ନାଉନ୍ କିଏ ନା ରାମଚନ୍ଦ୍ର। ଭାର୍ବରେ ବା ପ୍ରେଡିକେଟ୍ ପାର୍ଟରେ ହେଡୱାର୍ଡ କିଏ? ଭାର୍ବ। ରୁଲ୍ଡ ଓଭାର ଅଯୋଧ୍ୟା, ରୁଲ୍ଡ ଶାସନ କରୁଥିଲେ। ଏଠି ବି ନାଉନ୍ ଅଛି, ଏଠି ବି ନାଉନ୍, ଏଠି ବି ନାଉନ୍, ବଟ୍ ଭାର୍ବ ସହିତ ଏମାନେ ସଂଶ୍ଳିଷ୍ଟ। ବୁଝିହେଲା? Ruled over Ayodhya, ruled over Ayodhya. ବୁଝିହେଲା? ଲେଟ୍ ଇଟ୍। ଆଉ କିଛି ସେଣ୍ଟେନ୍ସ ଆମେ ସେଣ୍ଟେନ୍ସଟି ଦେଖ। Our old neighbor has a dog. Our old neighbor has a dog. Has a, has, has ହେଉଛି କିଏ ଏଠାରେ ନା ଭାର୍ବ। ଭାର୍ବ ମାନେ ଅଧିକାର ସୂଚକ ଭାର୍ବ। ବୁଝିହେଲା ତ? ମୁଁ ଆଗ ପୂର୍ବ କ୍ଲାସରେ କହିଥିଲି, ଭାର୍ବ କ'ଣ? ଏକ୍ସନ ୱାର୍ଡ ହୁଏ, ଷ୍ଟେଟିଭ ୱାର୍ଡ ହୁଏ ଏବଂ କ'ଣ ଓନରସିପ ୱାର୍ଡ ହୁଏ। ତ our old neighbor has a dog. ତ ହେଜ୍ କ'ଣ ନା ଭାର୍ବ। ତ ଭାର୍ବ ହେଜ୍ ଏ ଡଗ୍। ତାହେଲେ ଆୱାର ଓଲ୍ଡ ନାଇବର, ଏଠାରେ କିଏ ନାଇବର କିଏ ନା noun. Our old neighbor, old କିଏ? ଆଡଜେକ୍ଟିଭ। ଓଲ୍ଡ କିଏ? ଆଡଜେକ୍ଟିଭ। ତ ଇଏ ନାଉନ ସହିତ ସଂଶ୍ଳିଷ୍ଟ ହୋଇଛି। Our old, our old, our old କିଏ ନା ନାଇବର। ତେଣୁ ଏଠାରେ ସବଜେକ୍ଟ କିଏ ନା ନାଇବର। ଆୱାର ଓଲ୍ଡ ନାଇବର, ଖାଲି ନାଇବର ନୁହେଁ, ଆୱାର ଓଲ୍ଡ ନାଇବର। ତେଣୁ ଇଏ ୟା ସହିତ ଯୋଡ଼ି ଯାଇଛି। ତେଣୁ ଇଏ ହେଉଛି କିଏ ନା ସବଜେକ୍ଟ ପାର୍ଟ। ଇଏ ହେଉଛି ସବଜେକ୍ଟ ପାର୍ଟ। ଏବଂ ଇଏ କିଏ? ହେଜ୍ ଏ ଡଗ୍। ହେଜ୍ ହେଉଛି କିଏ ନା ଭାର୍ବ। ହେଜ୍ ଏ ଡଗ୍। ତେଣୁ ହେଜ୍ ଏ ଡଗ୍ ହେଉଛି କିଏ ନା ପ୍ରେଡିକେଟ୍ ପାର୍ଟ। ଆଉ ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ ନା ହେଜ୍।
ସବଜେକ୍ଟ ପାର୍ଟର ହେଡୱାର୍ଡ କି ନା ନାଇବର। ବୁଝିଗଲା? ତାପରେ ଦେଖ, my parents have a lot of money. My parents have a lot of money. Have a lot of money ଅର୍ଥାତ୍ ଭାର୍ବ। ଇଏ ହେଉଛି ଭାର୍ବ। ଭାର୍ବ କ'ଣ ନା ଇଏ ହେଉଛି କ'ଣ ନା ଏଠାରେ ତାର ଓନରସିପ୍ ଅଧିକାରକୁ ଅଛି ବୁଝାଉଛି ତଥା ଅର୍ଥାତ୍ ତାର ଲଟ୍ ଅଫ୍ ମନି, ପ୍ରଚୁର ଟଙ୍କା ଅଛି। ମାଇ ପ୍ୟାରେଣ୍ଟସ୍ କାହାର? ମାଇ ପ୍ୟାରେଣ୍ଟସ୍, ଇଏ ହେଉଛି କିଏ ନା ସବଜେକ୍ଟ ପାର୍ଟ। ଇଏ କିଏ ନା ପ୍ରେଡିକେଟ୍ ପାର୍ଟ। ତ ସବଜେକ୍ଟ ପାର୍ଟର ହେଡୱାର୍ଡ କିଏ? ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ କିଏ ନା ଗୋଟେ ନାଉନ୍। ତେଣୁ ଏଠି ପ୍ୟାରେଣ୍ଟସ୍ ପିତାମାତା, ଏଠି ପ୍ଲୁରାଲ ଯୋଗୁଁ ଏଠି କ'ଣ ହେଇଛି? ହେଭ୍ ଅଛି। ବୁଝିହେଲା ତ? ନହେଲେ ସିଙ୍ଗୁଲାର ହେଇଥିଲେ କ'ଣ ହେଇଥାନ୍ତା? ହେଜ୍ ହେଇଥାନ୍ତା। ତେଣୁ ମାଇ କି ନା ପ୍ୟାରେଣ୍ଟସକୁ ଅର୍ଥାତ୍ ମଡିଫାଇ କରୁଛି। ଇଏ ହେଉଛି ଏଡଜେକ୍ଟିଭ। ତେଣୁ ଏଡଜେକ୍ଟିଭ ନାଉନ୍ ସହିତ ଯୋଡ଼ିକି ଅଛି। ବୁଝିହେଲା? Have a lot of money, ଇଏ ହେଉଛି ପ୍ରେଡିକେଟ୍, ଇଏ ହେଉଛି ତାର ହେଡୱାର୍ଡ। ତାହେଲେ ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ ନା ଭାର୍ବ। ସବଜେକ୍ଟ ପାର୍ଟର ହେଡୱାର୍ଡ କିଏ ନା ନାଉନ୍ ବା ପ୍ରୋନାଉନ୍। ବୁଝିହେଲା ତ? ଦେଖ, what troubles you? What troubles you? What troubles? What troubles? Troubles କ'ଣ? ଟ୍ରବୁଲ୍ସ ସମସ୍ୟା। You. ତାହେଲେ ଏଠି ଡୁଅର କିଏ? ଏଠି ଡୁଅର କିଏ? You. You ନା କି? ଏଠି ଡୁଅର ହେଉଛି କିଏ? You. ତେଣୁ what ଟ୍ରବୁଲ୍ସ, ତ you ମଧ୍ୟ ସବଜେକ୍ଟ ହେଇପାରିବ। What ଟ୍ରବୁଲ୍ସ, ଏଠି ମଧ୍ୟ ଟ୍ରବୁଲ୍ସ କ'ଣ ନା ଭାର୍ବ। ତେଣୁ ଇଏ ମଧ୍ୟ ଗୋଟେ, what ମଧ୍ୟ ଗୋଟେ କ'ଣ ନା subject. Is your name? What is କ'ଣ ଅଟେ, your name. ତାହେଲେ your ତୁମର, ଇଏ ହେଉଛି କିଏ ନା ସବଜେକ୍ଟ। ଇଏ ହେଉଛି subject. Your name, what is କ'ଣ ଅଟେ, ଇଏ ମଧ୍ୟ ସବଜେକ୍ଟ ହେଇପାରିବ। What ମାନେ କ'ଣ, your name, what is your name, what ମଧ୍ୟ ସବଜେକ୍ଟ ହେଇପାରିବ, because ଇଏ ହେଉଛି କିଏ ନା ଭାର୍ବ। ତେଣୁ ଭାର୍ବ ପାଖରୁ ଯେଉଁ ଗୁଡ଼ିକ ଅଛି, what is your name, what is your name, ତେଣୁ ଆମେ your ମଧ୍ୟ କହିପାରିବା। ଏଠି ଡୁଅର କିଏ? ଏଠି ଡୁଅର କିଏ? Your, ତୁମର। ବୁଝିହେଲା? କିନ୍ତୁ ସବଜେକ୍ଟକୁ ବୁଝାଉଛି କିଏ? What ବୁଝାଉଛି। ବୁଝିହେଲା ନା? Because ଭାର୍ବର ପୂର୍ବରୁ ଲାଗିଛି, ଇଏ ଗୋଟେ ପ୍ରୋନାଉନ୍, what ମଧ୍ୟ ଗୋଟେ pronoun. What is your name? ତେଣୁ ଆମେ କ'ଣ କହିବା ନା ୟୋରଟାକୁ ଯଦି ସବଜେକ୍ଟ ନେବା, what is କ'ଣ ଅଟେ, ଇଏ ହେଉଛି ଆମେ ପ୍ରେଡିକେଟ୍। Your name, your name କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ବୁଝିହେଲା? ବୁଝିହେଲା ତ? ତାପରେ where are you going? Where are you going? Where are you going? ତାହେଲେ ଏଠାରେ ଡୁଅର କିଏ? ଆମେ ପୁରା ବୁଝୁଛେ, ଡୁଅର କିଏ ନା you, ତୁମେ ଯାଉଅଛ, କେଉଁଠିକି ଯାଉଅଛ। ତାହେଲେ ହ୍ୱେୟାର ଆର୍ ଇଏ ହେଉଛି କିଏ ନା predicate part. Predicate part because କ୍ରିୟା, ୟାର ହେଡୱାର୍ଡ ହେଉଛି କିଏ? କ୍ରିୟା। ତ ସବଜେକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବା। Your name, your, ବୁଝିହେଲା ନା? Your ହେଉଛି କିଏ ନା ସବଜେକ୍ଟ। ଗୋଇଂ, ଗୋଇଂ କ'ଣ ନା ଇଏ ମଧ୍ୟ ପ୍ରେଡିକେଟ୍ ପାର୍ଟର remainder part of predicate, remainder part of predicate, predicate ପାର୍ଟର କିଛି ବଳି ପଡ଼ିବା ଅଂଶ। What are you going? ତାହେଲେ you ଆମେ ସବଜେକ୍ଟକୁ କାଢ଼ି ନେଲା ପରେ ବା ସବଜେକ୍ଟର ଅଂଶକୁ କାଢ଼ି ନେଲା ପରେ ଆଉ ଯେଉଁ ଗୁଡ଼ାକ ରହିବ, ସିଏ ହେଉଛି କ'ଣ ନା ପ୍ରେଡିକେଟ୍ ପାର୍ଟ। ବୁଝିହେଲା? ବୁଝିହେଲା ତ? ଓକେ। ତ ଦେଖ, କିଛି ସେଣ୍ଟେନ୍ସ ଅଛି, ତାର ସବଜେକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବା। ମୁଁ କ'ଣ କହିବି? Go there, go there. ତ ଏଠାରେ ଗୋ ହେଉଛି କିଏ? ଭାର୍ବ। ତ ଭାର୍ବର ପୂର୍ବରୁ ସବଜେକ୍ଟ କାହିଁ ଅଛି କି? ଗୋ ଦେୟାର, ସେଠାକୁ ଯାଅ। ଗୋ ଦେୟାର ଅର୍ଥାତ୍ ଗୋ ହେଉଛି ଭାର୍ବ, ଇଏ କିଏ? ଏଡଭାର୍ବ। ବୁଝିହେଲା? ଗୋ ଦେୟାର, ତ ସବଜେକ୍ଟ କାହିଁ? ସବଜେକ୍ଟ ତ ନାହିଁ ନା। ଇଏ ତ ପ୍ରେଡିକେଟ୍ ପାର୍ଟ, ଇଏ ତ ପ୍ରେଡିକେଟ୍ ପାର୍ଟ, ସବଜେକ୍ଟ କାହିଁ? ତ ଏଠାରେ ଇଏ ହେଉଛି କ'ଣ, କି ପ୍ରକାର? ଇମ୍ପାରେଟିଭ। ଇମ୍ପାରେଟିଭ ସେଣ୍ଟେନ୍ସ ମାନେ ଆଦେଶମୂଳକ, ଆଦେଶ, ଅନୁରୋଧ, ରିକ୍ୱେଷ୍ଟ। ତେଣୁ ୟାର ସବଜେକ୍ଟ ସବୁବେଳେ କ'ଣ ହବ ନା you, ଉଜ୍ଜ ହୋଇ ରହିଅଛି। ବୁଝିହେଲା? ୟାର ସବଜେକ୍ଟ କ'ଣ? ଉଜ୍ଜ ହେଇକି ରହିଛି। ବୁଝିହେଲା? ନେକ୍ସଟ ଦେଖ, welcome. Welcome. ତ ଯୋଉ welcome କଲେ, ଇଏ ଗୋଟେ ୱାର୍ଡ, ଆମେ ସବଜେକ୍ଟ ପ୍ଲସ୍ ଭାର୍ବ ଦେବା ନା। ତ welcome, welcome ମାନେ ଆସ। ତ ୟାକୁ ମୁଁ ଭାର୍ବ ନେଇନେଲି। ବୁଝିହେଲା? ୟାକୁ ମୁଁ ଭାର୍ବ ନେଇନେଲି। କାହାକୁ ମୁଁ welcome କରୁଛି? You. You, ଇଏ ସବଜେକ୍ଟ ଉଜ୍ଜ ରହୁଛି। ବୁଝିହେଲା? You welcome, ତମେ ଏଠାକୁ ଆସ। ବୁଝିହେଲା ତ? ତ ଏଠାରେ ଆମେ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ, ଆମେ ଯଦି ସେଣ୍ଟେନ୍ସ ଜାଣିବା, assertive sentence, interrogative sentence, imperative sentence, ବୁଝିହେଲା ନା? ତ ଇଏ ଆମେ କାଇଣ୍ଡ ଅଫ୍ ସେଣ୍ଟେନ୍ସ ମୁଁ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଛି। ତ ସେ ଭିଡ଼ିଓ ଗୁଡ଼ାକ ତଳେ ଲିଙ୍କରେ ଅଛି, ତ ତମେ ତାକୁ ସେଗୁଡ଼ିକ ଦେଖିପାରିବ। ବୁଝିହେଲା ତ? ତାକୁ ଆମେ କହିବା ପାର୍ଟ ଅଫ୍ ସେଣ୍ଟେନ୍ସ।
ବୁଝିଗଲା? ଗୋଟେ ସେଣ୍ଟେନ୍ସର ଦୁଇଟି ଅଂଶ, ଗୋଟେ ହେଉଛି ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ। ସବଜେକ୍ଟ ପାର୍ଟ ମାନେ କର୍ତ୍ତା ଅଂଶ, ପ୍ରେଡିକେଟ୍ ପାର୍ଟ କ୍ରିୟା ଅଂଶ। ସବଜେକ୍ଟ ପାର୍ଟର ହେଡୱାର୍ଡ ହେଉଛି କିଏ? ନାଉନ୍ ଅର୍ ପ୍ରୋନାଉନ୍। ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ ନା ଭାର୍ବ। ବୁଝିଗଲା?